Friends, welcome to Competition Success. ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ, ଯାହାକି ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଟମିକ୍ ଷ୍ଟ୍ରକ୍ଚର ଯାହାକି ଏଭଳି ଗୋଟେ ବିଷୟ, ସବୁ ଦଶମ ଶ୍ରେଣୀ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଏକ୍ଜାମିନେସନରେ ଏଇ ଧିରୁ କ୍ୱେଶ୍ଚନ୍ ଆସୁଛି, ଯାହାକି ଆପଣମାନେ ଦେଖିଲେ ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇପାରିବେ। ଆଉ ଗୋଟେ କଥା ମୁଁ କହି ରଖେ, ଯେଉଁ ପିଲାମାନେ ଦଶମ ଶ୍ରେଣୀ ହେଉ କିମ୍ବା ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ଆମେ ଭିଡ଼ିଓ ବନାଉଛୁ, ପ୍ରତ୍ୟେକ ହୋଲ୍ ସିଲାବସ୍କୁ ବି ମଧ୍ୟ କଭର୍ କରୁଛୁ। ଯଦି ଯେଉଁମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଟମିକ୍ ଷ୍ଟ୍ରକ୍ଚର କାହାକୁ କୁହନ୍ତି। ଦେଖନ୍ତୁ, atom consist of positive charge nucleus. Atom କ'ଣ ହେଉଛି? ପଜିଟିଭ୍ ଚାର୍ଜ ନ୍ୟୁକ୍ଲିୟସ୍ ନେଇ ଗଠିତ ହେଇଛି ଏବଂ ସରାଉଣ୍ଡେଡ୍ ବାଇ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ତା ଚତୁଃପାର୍ଶ୍ୱରେ ରହିଛି, ଯାହାକି ସୂଚନା ଅଛି। ଏବଂ ଏହାପରେ ଦେଖିବା ହେଉଛି negative charge on the electron equal to positive charge of the nucleus. ତା ମାନେ ହେଉଛି ଯେତିକି ପରିମାଣରେ ନେଗେଟିଭ୍ ଚାର୍ଜ ଅଛି, ସେତିକି ପରିମାଣରେ କ'ଣ ଅଛି? ପଜିଟିଭ୍ ଚାର୍ଜ ଅଛି। ଯାହାଫଳରେ କି କ'ଣ କରୁଛି? ନ୍ୟୁକ୍ଲିୟସକୁ ସେମାନେ କ'ଣ କରିଦେଉଛନ୍ତି? ନ୍ୟୁଟ୍ରାଲ୍ କରିଦେଉଛନ୍ତି। ନ୍ୟୁକ୍ଲିୟସକୁ କ'ଣ କରିଦେଉଛନ୍ତି? ନ୍ୟୁଟ୍ରାଲ୍ କରିଦେଉଛନ୍ତି। ଏହାପରେ ଦେଖିବା ହେଉଛି ଇଲେକ୍ଟ୍ରନ୍ ବିଷୟରେ। ଇଲେକ୍ଟ୍ରନ୍ କାହାକୁ କୁହନ୍ତି ଏବଂ ଇଲେକ୍ଟ୍ରନ୍ର ଚାର୍ଜ କ'ଣ ଏବଂ ଏହାର ମାସ୍ କ'ଣ, ସବୁ ଏ ବିଷୟରେ ଜାଣିବା। ଆଉ ଗୋଟେ କଥା ମୁଁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଏହାକୁ ଦେଖିବା ହେଉଛି ଡିସ୍କଭର କିଏ କରିଥିଲେ? ଜେ ଜେ ଥମସନ୍। କେତେ? ଜେ ଜେ ଥମସନ୍ କରିଥିଲେ ଏବଂ on the year of 1897ରେ। ଏବଂ ଏହାପରେ ଦେଖିବା ହେଉଛି କିଭଳି ଭାବରେ ସେ ଡିସ୍କଭର କରିଥିଲେ। କ୍ୟାଥୋଡ଼ ରେ ଏକ୍ସପେରିମେଣ୍ଟ। କେଉଁଥିରେ? କ୍ୟାଥୋଡ଼ ରେ ଏକ୍ସପେରିମେଣ୍ଟ ସାହାଯ୍ୟରେ ସେ ଡିସ୍କଭର କରିଥିଲେ। ଏବଂ ଚାର୍ଜ କେତେ ଅଛି? ଚାର୍ଜ ହେଉଛି -1.602 into 10 to the power minus 19 coulomb। ଏବଂ କୁଲମ୍ ହେଉଛି କ'ଣ? ଚାର୍ଜର ୟୁନିଟ୍। କୁଲମ୍ ହେଉଛି କ'ଣ? ଚାର୍ଜର ୟୁନିଟ୍। ଏହାପରେ ଦେଖିବା ହେଉଛି ରେଡ଼ିୟସ୍ କେତେ? Radius of electron equal to 10 to the power minus 15 centimeter। ଏବଂ ଏଇଟାକୁ ନିଶ୍ଚିତ ଭାବେ ମନେ ରଖିବେ, ବହୁତ ଥର ଏକ୍ଜାମିନେସନ୍ ଆସିଛି। ଏହାପରେ ଦେଖିବା charge on 1 mole of electron. Charge of 1 mole of electron equal to 10 to the power minus 15, sorry, 1905, 19,500 coulombs, ଯାହାକି କ'ଣ? Charge of 1 mole of electrons। ଏବଂ ଏହାପରେ ଦେଖିବା ହେଉଛି ତାକୁ କ'ଣ କୁହନ୍ତି? ଫାରାଡେ ବୋଲି ମଧ୍ୟ କୁହନ୍ତି। କ'ଣ କୁହନ୍ତି? ଫାରାଡେ ବୋଲି ମଧ୍ୟ କୁହନ୍ତି। ଏହାପରେ ଦେଖିବା ହେଉଛି atom of about atom. Atom ବିଷୟରେ ମଧ୍ୟ ଜାଣିବା। ଏବଂ ଦେଖନ୍ତୁ, ଡିସ୍କଭର କିଏ କରିଥିଲେ? ଡିସ୍କଭର କରିଥିଲେ ଇ ଗୋଲ୍ଡଷ୍ଟେନ୍। କିଏ? ଇ ଗୋଲ୍ଡଷ୍ଟେନ୍। କେଉଁ ମେଥଡ଼ରେ? ଆନୋଡ ରେ ଏକ୍ସପେରିମେଣ୍ଟ ମେଥଡ଼ରେ। କେଉଁ ମେଥଡ଼ରେ? ଆନୋଡ ରେ ଏକ୍ସପେରିମେଣ୍ଟ ମେଥଡ଼ରେ। ଚାର୍ଜ ଅଫ୍ ପ୍ରୋଟନ୍ କେତେ? ଚାର୍ଜ ଅଫ୍ ପ୍ରୋଟନ୍ ହେଉଛି 1.602 into 10 to the power minus 19 coulomb। ମନେ ରଖିଥିବେ ନିଶ୍ଚିତ ଭାବରେ, ଏଇଟା ହେଉଛି ବହୁତ ଥର ଏକ୍ଜାମରେ ପଚାରିଛି ଏବଂ ଏଇଟା ବହୁତ ପିଲା ବି କନଫ୍ୟୁଜ୍ ହେଇଯାନ୍ତି। ଏବଂ ଦେଖନ୍ତୁ, ମାସ୍ ଅଫ୍ ପ୍ରୋଟନ୍ କେତେ? ମାସ୍ ଅଫ୍ ପ୍ରୋଟନ୍ ଯେତେ, ମାସ୍ ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ପାଖାପାଖି ସେତେ। ଏଠି ମାଇନସ୍ ହେବ ଖାଲି। Mass of 1 mole of proton ଦେଖନ୍ତୁ, mass of 1 mole of proton equal to 1.007 gram। ଏବଂ ଏହାପରେ ଦେଖିବା charge on 1 mole of proton. Charge of 1 mole of proton equal to electron ଯେତେ, ପ୍ରୋଟନ୍ ମଧ୍ୟ ସେତେ। ଆକୁ ନିଶ୍ଚିତ ଭାବରେ ମନେ ରଖିବେ। କେତେ? 96,500 କୁଲମ୍। ଚାର୍ଜର ଏକକ ମୁଁ କହିବି କୁଲମ୍। ସୋ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଇମ୍ପୋର୍ଟାଣ୍ଟ ଷ୍ଟଡି ଥିଙ୍ଗସ୍, ଯାହାକି BDO, CTO କିମ୍ବା ଯେକୌଣସି ଏକ୍ଜାମିନେସନ୍ ହଉ, you should read it carefully. ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଲାଇକ୍ କରିବେ। ଲାଇକ୍ ଗୋଟେ କଲେ ଆମେ ବହୁତ ଖୁସି ହେବୁ। ଏଇଭଳି ଭିଡ଼ିଓ ତିଆରି କରିବା ପାଇଁ ଆମକୁ ଏନକରେଜ୍ ମିଳିବ। So friends, thank you. Jay Hind.